ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମାଛ ବିହନ କେତେ ଟେଷ୍ଟି ରୂପରେ ବନେଇଛି। ଆଜି ଆମର ମାଛ ବିହନ ଆମ୍ବୁଲ ଦେଇକି, ସୋରିଷ ଦେଇକି ମୁଁ କେତେ ବଢ଼ିଆରେ ପୁରା ଦେଶୀ ଟାଇପ୍ର, ଦେଶୀ ଢାଞ୍ଚାରେ ବନେଇଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ତାର କଲର୍ କେତିକି ସୁନ୍ଦର ଲାଗୁଛି, ତାର ଫ୍ଲେଭର୍ ବହୁତ ବଢ଼ିଆ ଅଛି। ଆପଣମାନେ ଏମିତି ନୂଆ ରେସିପି ଦେଖିବାକୁ ଯଦି ଚାହୁଁଛନ୍ତି, ଟିକେ କିଚେନ୍କୁ ନିଶ୍ଚୟ ଫଲୋ କରିବେ। ଚାଲନ୍ତୁ, ଆପଣମାନେ ତ ସବୁବେଳେ ମାଛ ବିହନର ବରା ଖାଇଛନ୍ତି, ମାଛ ବିହନର ପକୋଡ଼ା ଖାଇଛନ୍ତି, କିନ୍ତୁ ମାଛ ବିହନ କେବେ ଏମିତି ଭାକୁର ମାଛ ପରି ଝୋଳ ଖାଇଛନ୍ତି? କେବେ ଖାଇନାହାନ୍ତି ନା? ଚାଲନ୍ତୁ, ଆମର ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ, ଆମର ମାଛ ବିହନର ଗୋଟେ ତରକାରୀ ବନେଇବା, ଆମର ଆମ୍ବୁଲ ଦେଇକି ସୋରିଷ ବଟା ସହିତ। ବହୁତ ଟେଷ୍ଟି ସେ ତରକାରୀଟା, ଆପଣମାନେ କେବେ ବନେଇ ନଥିବେ। ଆମେ ତ ସବୁବେଳେ ମାଛ ବିହନକୁ ମାଛ ବରା କି ମାଛ ବିହନର ପକୋଡ଼ା ବନେଇ ଖାଇଛେ, କିନ୍ତୁ ଆମେ ସୋରିଷ ଦେଇକି କେବେ ବନେଇଛେ? କେବେ ବି ନୁହଁ। ତ ଚାଲନ୍ତୁ, ନୂଆ ରେସିପି ଗୋଟେ ଆଜି ଷ୍ଟାର୍ଟ କରିବା। ତ ଆମର କଢ଼େଇ ଗରମ ହେଇଗଲାଣି, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର ପାନମଧୁରୀ ସୋରିଷକୁ ଦେଇଦେବା। ଗୋଟେ ବଡ଼ ପିଆଜ, ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ଚାଲନ୍ତୁ, ଆମର ଲଙ୍କା ପାଉଡ଼ରକୁ ଦେଇଦେବା। ହଳଦୀ ପାଉଡ଼ର, ମୁଁ ବାଟିକି ରଖିଛି ଆମର ସୋରିଷ, ଜିରା, ରସୁଣ, ଗୋଟେ ବଡ଼ ଟମାଟୋ। ସେଥିରେ ଗୋଟେ ଆମ୍ବୁଲକୁ ଦେଇଦେବା। ମୁଁ ଏଥିରେ ଟମାଟୋ ବାଟିଛି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଦେଇଛି, ନହେଲେ ପୁରା ଖଟା ହେଇଯିବ। ଖଟା ହେଇଗଲେ ଆମର ଟେଷ୍ଟ ପୁରା ଖରାପ କରିଦେବ। ଆମର ଏଇଟା ପୁରା ଭାକୁର ମାଛ ସୋରିଷ ଦେଇକି ଯେମିତି ବନାଉଛେ, ଏଇଟା ବି ସେମିତି ହିଁ ଟେଷ୍ଟଟା ସେମିତି ହିଁ ଆସିବ, ଭାକୁର ମାଛ ଝୋଳ ପରି ହିଁ ଆସିବ। କାହିଁକିନା ଆଜି ମୋ ପୁଅ କହିଲା କି ମାମା, ସବୁବେଳେ ତ ମାଛ ମଞ୍ଜିର ପୁରା ବରା କି ପକୋଡ଼ା ହିଁ ବନାଉଛ, ଆଜି କିଛି ଗୋଟେ ନୂଆ ହେଇଯାଉ। ମୁଁ କହିଲି ଠିକ୍ ଅଛି, ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇବା। ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ରେସିପି ନେଇକି ଆସିବା, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବି ଗୋଟେ ଗୋଟେ ଜିନିଷକୁ ତିନି ଚାରି ପ୍ରକାର ଆଇଟମ୍ ବନେଇବାକୁ ବହୁତ ଭଲ ଲାଗେ। ମୋତେ ରୋଷେଇ କରିବାକୁ ତ ମୋର ପୁରା ଫେଭରେଟ୍, ମୋତେ ବହୁତ ପସନ୍ଦ। ତାପରେ ବି ଆଜି ମୋ ପୁଅ କହିଛି ଯେ ଆମ୍ବୁଲ ଦେଇକି ମାଛ ବିହନକୁ ବନେଇବା ପାଇଁ, ସେଥିପାଇଁ ମୁଁ ଆଜି ତା ପସନ୍ଦରେ ବନାଉଛି। ଦେଖିବା କେମିତି ଟେଷ୍ଟ ତାର ଆସିଛି। ସ୍ୱାଦ ଅନୁଯାୟୀ ଆମେ ଲୁଣକୁ ଏଥିରେ ଦେଇଦେବା। ତାର ଗ୍ରେଭିକୁ ଦେଖିକି ଆମେ ପାଣି ଦେବା, ବେଶୀ ପାଣି ଦେବାନି। ଗ୍ରେଭିଟା ପୁରା ବହଳିଆ ରହିବା ଦରକାର। ବହଳିଆ ରହିଲେ ହିଁ ଆମର ଝୋଳଟା ପୁରା ଭାକୁର ମାଛର ଝୋଳ ପରି ଲାଗିବ। ଆମ୍ବୁଲ ଦେଇକି ଭାକୁର ମାଛ ଝୋଳ କେତେ ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଠିକ୍ ତାପରି ହିଁ ବନେଇବା। ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଆମର ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ମାଛ ବିହନକୁ କେମିତି ପକୁଡ଼ି ବନେଇ ନେଇଛି। ଏଥିରେ ମୁଁ ଲୁଣ ହଳଦୀ ଦେଇକି ପକୁଡ଼ି ବନେଇ ଦେଇଛି। ପିଆଜ ଚୁନା ଚୁନା କରି କାଟିକି ଯେମିତି ପକୁଡ଼ି ବନାନ୍ତି ସେମିତି, ବେସନରେ ଯେମିତି ପକୁଡ଼ି ବନାନ୍ତି, ମୁଁ ମାଛ ବିହନକୁ ସେମିତି ହିଁ ପକୁଡ଼ି ବନେଇଛି।
ତାକୁ କେବଳ ଆମର ମସଲାରେ ଢାଳିବା, ଆଉ ଆର କିଛି କାମ ନାହିଁ। ଆମର ମସଲା ଯେତେବେଳେ ଫୁଟି ଆସିବ, ଏଇଟା ସେ ଭିତରେ ପକାଇଦେବା। ଏଗୁଡ଼ାକ ଅଲରେଡ଼ି ସିଝିକି ଅଛି, ଆର ଆଉ କିଛି କଞ୍ଚାପଣ ନାହିଁ। ଏମିତି ବି ଖାଇଲେ ବି ବହୁତ ଭଲ ଲାଗିବ। ପିଲାମାନେ ବି ଅଧା ଏମିତି ଖାଇଛନ୍ତି, ଆଉ ଅଧାକୁ ମୁଁ ଏମିତି ବନେଇବି। ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ଭାକୁର ମାଛର ଝୋଳ ଯେମିତି ବାସ୍ନା ଆସୁଛି, ସେମିତି ବାସ୍ନା ଆସିଲାଣି, ପୁରା ଗମ ଗମ ବାସ୍ନା। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି। ଏଥର ଏଥିରେ ଦେଇଦେବା। କି ଆଜି ଆମେ ପକୋଡ଼ା ବନେଇଲେ ସେଇଟା ପୁରା ଷ୍ଟ୍ରଙ୍ଗ ଲାଗୁଛି। ଏଥିରେ ଆମେ ତରକାରୀ କରିବା ବୋଲେ ସେ ପୁରା ନରମ ସ୍ମୁଥ୍ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ପୁରା ସିଝିଯିବ। ଭିତରକୁ ତା'ର ଝୋଳଟା ନେଇଗଲେ ବହୁତ ଆହୁରି ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ଆମର ମାଛ ବିହନ କେତେ ଆଡ଼େ ଗଲାଣି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। କଲର୍ ବି ବହୁତ ବଢ଼ିଆ ବ୍ରାଉନ୍ ବ୍ରାଉନ୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଜାଳକୁ ଆମେ ଆହୁରି କମେଇ ଦେବା, ନହେଲେ ଆମର ଗ୍ରେଭିଟା ପୁରା ମରିଯିବ ଆଉ ଟେଷ୍ଟ ଲାଗିବନି, ପୁରା ଶୁଖିଲା ହେଇଯିବ। ଗ୍ରେଭିଟା ଆମର ଏମିତି ହିଁ ରହିବା ଦରକାର। ଆମର ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ଆହୁରି ବହୁତ ଟେଷ୍ଟ ଲାଗିଥାନ୍ତା। ଆପଣମାନେ ଏମିତି ନୂଆ ନୂଆ ରେସିପି ଶିଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଟିକି କିଚେନକୁ ନିଶ୍ଚୟ ଫଲୋ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ମାଛ ବିହନ କେତେ ଟେଷ୍ଟି ବନିଛି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ମାଛ ବିହନ। ଭାକୁର ମାଛ ତରକାରୀ ପରି ପୁରା ହେଇଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ, ଏମିତି ଥରଟେ ନୂଆ ରେସିପି ବନେଇକି ଟେଷ୍ଟ କରିବେ। ମାଛ ମଞ୍ଜିଟା ଆମର କେତିକି ଟେଷ୍ଟି ବନୁଛି, ବରାରେ ଟେଷ୍ଟ ଲାଗୁଛି ନା ଆମର ପକୋଡ଼ାରେ ଟେଷ୍ଟ ଲାଗୁଛି ନା ଆମର ଏମିତି ଭାକୁର ମାଛ ପରି ଝୋଳ ବନେଇକି ଆର ବ୍ୟବହାର କଲେ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କହିବେ। କେଉଁଟା କେଉଁ ଆଇଟମ୍ଟା ଆପଣଙ୍କୁ ଟେଷ୍ଟ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.